ଦାନା ସ୍ଥଳଭାଗ ଛୁଇଁଲା ପରେ ଧୀରେ ଧୀରେ ତାର ପ୍ରକୋପ ବଢ଼ିବାରେ ଲାଗିଛି। କହିବାକୁ ଗଲେ ବର୍ତ୍ତମାନ ଯେଉଁ ପବନ ଏବଂ ବର୍ଷା ଧୀରେ ଧୀରେ ଯେଉଁ ବଢ଼ିବାରେ ଲାଗିଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ କେମିତି ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟ ଦିଆଯାଉଛି, ସେଥିପ୍ରତି ପ୍ରଶାସନ ତରଫରୁ ସମସ୍ତଙ୍କୁ ସଜାଗ ରଖିବାକୁ ପଡ଼ିଛି। ତ କହିବାକୁ ଗଲେ ଆଜି ଅଛୁ ଆମେ ଅସୁରାଳି ଅଞ୍ଚଳରେ, ଯେଉଁଟାକି କେମିତି ଯେଉଁ ଲୋକମାନେ ଅଛନ୍ତି ରନ୍ଧା ଖାଦ୍ୟ ସେମାନଙ୍କୁ କେମିତି ଦିଆଯାଉଛି। ତ ସେଥିପ୍ରତି ଆମର ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ରଖିବା। କ'ଣ କହିବେ, କେମିତି ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯାଉଛି?
କାଲି ରାତିରେ ଆମେ ରନ୍ଧା ଖାଦ୍ୟ ତାଙ୍କୁ ସମସ୍ତଙ୍କୁ ଦେଇଥିଲୁ ଏବଂ ଆଜି ସକାଳୁ ତାଙ୍କର ଶୌଚାଳୟର ବ୍ୟବସ୍ଥା ସବୁ ସ୍କୁଲ ତରଫରୁ ସୁନ୍ଦର ଭାବେ କରାଯାଇଥିଲା। ଶୌଚାଳୟର କାର୍ଯ୍ୟକ୍ରମ ସରିଥିଲା, ତାଙ୍କୁ ପେଷ୍ଟ ବି ଦିଆଯାଇଥିଲା। ଦାନ୍ତ ଘଷିଲେ, ଦାନ୍ତ ଘଷିଗଲା ପରେ ଛୋଟ ଛୋଟ ଛୁଆ ଏବଂ ଆମର ଏଠି ଆଦିବାସୀ ବସ୍ତି ସେଠି ବହୁତ ଲୋକ ଥିଲେ ଏବଂ ଆମର ଯେଉଁମାନେ ଚାଳ ଘର, କଚା ଘର, ଚାଳ ଘର ଅଛି, ସେମାନେ ସବୁ ଯେଉଁମାନେ ଥିଲେ ସେଠି, ସେମାନଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା, ମୁଢ଼ି ଏବଂ ବିସ୍କୁଟ, ଚିନି ତାଙ୍କୁ ଦିଆଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପୁରା ମହଜୁଦ ରହିଛି। ଯେତେବେଳେ ଯାହାର ଆବଶ୍ୟକତା ପଡ଼େ ତାଙ୍କୁ ଆଗରୁ ପ୍ରଦାନ କରାଯାଉଛି। ଏଠି ଆମର ସ୍କୁଲର ସାର୍ମାନେ ବହୁତ କୋଅପରେସନ୍ କରୁଛନ୍ତି। CRP, ଆମର ଯେଉଁ ଇସି, ସମସ୍ତେ ସହଯୋଗ କରୁଛନ୍ତି, ଆଶା ଦିଦିମାନେ ସହଯୋଗ କରୁଛନ୍ତି ଏବଂ ଆମର ବର୍ତ୍ତମାନ ରନ୍ଧା ଚାଲିଛି। ବର୍ତ୍ତମାନ ପ୍ରାୟ ସମୟ 9ଟା, ପ୍ରବଳ ବର୍ଷା ହେଉଛି ଏବଂ ଆମେ ପବନ ବି ହେଉଛି। ତେଣୁକରି ଏଠି ଆମର ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟର ରୋଷେଇ ଚାଲୁଛି। ଏଠି ଭିତରେ ରୋଷେଇ ହେଉଛି ଏବଂ ଆମର ସମସ୍ତ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ରୋଷେଇ ହେଲା ପରେ ଆମେ ପୁଣି ମଧ୍ୟାହ୍ନରେ ରୋଷେଇ କରିକି ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ।
କହିବାକୁ ଗଲେ ବର୍ତ୍ତମାନ ଯେଉଁ ବର୍ଷା ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ କହିବାକୁ ଗଲେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ, କେମିତି ବର୍ତ୍ତମାନ ସ୍ଥିତିରେ ଅଛି ସେଠି?
ଭଲ ଅଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ସକାଳୁ ଜଳଖିଆ ଦିଆହେଇଛି, ରାତିରେ ବି ଦିଆହେଇଛି। ଭାତ, ଖଟା ଆଉ ଅଙ୍ଗନବାଡ଼ି ଦିଦି ସମସ୍ତେ ଔଷଧପତ୍ର ବଣ୍ଟନ କରିଥିଲେ। ଆଉ ଲୋକ ବି ଔଷଧପତ୍ର ବଣ୍ଟନ କରିଥିଲେ। ଗର୍ଭବତୀ ଖାଦ୍ୟ ସବୁ ଦିଆହେଇଛି, ORS ଦିଆହେଇଛି। ବର୍ତ୍ତମାନ ରୋଷେଇ ଚାଲିଛି। ସକାଳେ ଚୁଡ଼ା, ମୁଗ, ମୁଢ଼ି, ବିସ୍କୁଟ ଏସବୁ ଦିଆହେଇଛି, ଚା ବି ଦିଆହେଇଛି।
ଏଠି କେତେ ଲୋକ ବର୍ତ୍ତମାନ ଅଛନ୍ତି?
ବର୍ତ୍ତମାନ ଏ ସ୍କୁଲର 150 ଲୋକ ଅଛନ୍ତି। ଏ ସ୍କୁଲରୁ ରୋଷେଇ ହେଇ ଯାଇଥିଲା 200 ପିଲା। ହାତିଆପଡ଼ାରେ ବି ରୋଷେଇ ଚାଲିଛି। ହାତିଆପଡ଼ା ରୋଷେଇରେ ହାତିଆପଡ଼ା ସ୍କୁଲର ଲୋକ ଖାଉଛନ୍ତି, ପୁଣି ପରବର୍ତ୍ତୀ ସ୍କୁଲରେ ବି ଖାଉଛନ୍ତି। ପରବର୍ତ୍ତୀରେ କହିବାକୁ ଗଲେ ସେ ଗାଈ
କହିବାକୁ ଗଲେ ଖାଲି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହୁଅନ୍ତୁ ବା ସ୍କୁଲ ହୁଅନ୍ତୁ, ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ସାଙ୍ଗରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତ ବଡ଼ କଥା ହେଉଛି, ଯେଉଁ ଗୋପାଳିତ ପଶୁ ରହିଲେ ସେମାନଙ୍କୁ ମଧ୍ୟ ତଦାରଖ କରାହେଉଛି। ସେମାନେ କେମିତି ତାଙ୍କୁ ଘାସ କୁଟା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ କେମିତି ଖାଇପାରିବେ, ସେମାନେ କେମିତି ସୁସ୍ଥ ରହିପାରିବେ, ସେଥିପ୍ରତି ମଧ୍ୟ ସଜାଗ ରହିଛି। ତ ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରଶାସନ କହିଥିଲେ ଯେଉଁ ଜିରୋ କାଜୁଆଲିଟି, ତ ଜିରୋ କାଜୁଆଲିଟି କହିଲେ ସବୁ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଧାମରା କୁହନ୍ତୁ, ଧାମରା ଧାମନଗର କୁହନ୍ତୁ ବା ଚାନ୍ଦବାଲି, ବାଜେପୁର କୁହନ୍ତୁ, ସବୁ ଇଏ ହେଲା ତଳିଆ ଅଞ୍ଚଳ। ଏ ତଳିଆ ଅଞ୍ଚଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତ ବଡ଼ କଥା ହେଉଛି, ଯେଉଁ ଗର୍ଭବତୀ ମହିଳାମାନେ ରହିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ତ ଯେଉଁମାନଙ୍କର ବେଶୀ ଅସୁବିଧା ଅଛି ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ମଧ୍ୟ ରେଫର କରାଯାଇଛି। କହିବାକୁ ଗଲେ ବର୍ତ୍ତମାନ ଯେଉଁ ଧାନର ଯେଉଁ ସ୍ଥିତି, ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପ୍ରତି ପ୍ରଶାସନ ଏବଂ ସରକାରୀ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସେମାନଙ୍କୁ ତଦାରଖ କରିଛନ୍ତି ଯେ କୌଣସି ଲୋକଙ୍କର କିଛି ଅସୁବିଧା ନ ହେଉ, ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ଯେମିତି ପହଞ୍ଚି ପାରିବ ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ସେମାନେ କହିଛନ୍ତି। ସେଥିପ୍ରତି ସେମାନେ ସଜାଗ ରହିବା ସହିତ ପ୍ରଶାସନ ମଧ୍ୟ ସେମାନଙ୍କ ପ୍ରତି ସଜାଗ ରହିଛି। ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରା, ଖବର ଓଡ଼ିଶା।